ଚ୍ୟାନେଲ ବସୁମତୀ କ୍ରିଏସନ୍। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଇସି ସଭ୍ୟମାନେ ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ପାରିଶ୍ରମିକ କେବେ ଆସିବ ବା ସେମାନେ କେବେ ତାଙ୍କର ପାରିଶ୍ରମିକ ପାଇପାରିବେ। ପ୍ରଥମରେ ଆମେ ଜାଣିବା ଇସି ସଭ୍ୟମାନଙ୍କର। ଦେଖନ୍ତୁ, ଇସି ସଭ୍ୟମାନଙ୍କର ପାରିଶ୍ରମିକ ବା ଯୋଉଟାକୁ ତାଙ୍କର ମିଟିଂ ଫି ଏବଂ ଏଫ୍ଟିଏ କୁହାଯାଏ, ତାହା 9/8/2024ରେ ସମସ୍ତ ଜିଲ୍ଲାର ଜିଲ୍ଲା ଗୁଡ଼ିକୁ ଆସିଯାଇଥିଲା। ଡିଏସ୍ଡବ୍ଲ୍ୟୁକୁ ସେଇ ଟଙ୍କାଟି ଆସିଯାଇଥିଲା ଏବଂ ଡିଏସ୍ଡବ୍ଲ୍ୟୁ ଅଫିସ ପାଖରୁ ବ୍ଲକର ମିଶନ ଶକ୍ତି ବିଭାଗ ଜରିଆରେ ସମସ୍ତ ଜିପିଏଲ୍ଏଫ୍ ଗୁଡ଼ିକୁ ସେମାନଙ୍କର ଏଫ୍ଟିଏ ଆକାଉଣ୍ଟର ୟୁସି ମଗାଯାଇଥିଲା। ୟୁସି ପ୍ରଦାନ କରାଯିବା ପରେ ପ୍ରାୟତଃ ସମସ୍ତ ଜିପିଏଲ୍ଏଫ୍ ଗୁଡ଼ିକୁ ଇସି ସଭ୍ୟମାନଙ୍କର ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ଆସିଯାଇଛି, ଯୋଉଟାକି ସେମାନଙ୍କର ନୂଆ ହିସାବରେ କହିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ 2500 ଟଙ୍କା ଏବଂ ଇସି ମେମ୍ବର ଯେଉଁମାନେ ରହିଗଲେ ସେମାନଙ୍କ ପାଇଁ 1500 ଟଙ୍କା। ଏହି ଟଙ୍କା ହିସାବରେ 6 ମାସର କହିଲେ ସେମାନଙ୍କର ଏପ୍ରିଲ 2024 ଠାରୁ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ମୋଟ 6 ମାସର ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା, ଯାହାର ଯେତେ ଜଣ ଇସି ସଭ୍ୟ ଅଛନ୍ତି ସେହି ହିସାବରେ ସେମାନଙ୍କର ଜିପିଏଲ୍ଏଫ୍ର ଏଫ୍ଟିଏ ଆକାଉଣ୍ଟ ବା ଯାହାର ଏଫ୍ଟିଏ ଆକାଉଣ୍ଟ ନାହିଁ ଆଇବି ଆକାଉଣ୍ଟକୁ ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ଇସି ସଭ୍ୟମାନଙ୍କର ଆସିଯାଇଛି। କହିଲେ ସର୍ବାଧିକ ସେମାନଙ୍କର 18 ଜଣ ଇସି ସଭ୍ୟାଙ୍କ ହିସାବରେ ଟଙ୍କା ଯାଇଛି ଏବଂ ଯେଉଁ ଜାଗାରେ ଇସି ସଭ୍ୟା କମ୍ ଅଛନ୍ତି ସେମାନଙ୍କର ଜିପିଏଲ୍ଏଫ୍ ଗୁଡ଼ିକୁ ତାଙ୍କର ଏଫ୍ଟିଏ ଆକାଉଣ୍ଟକୁ କମ୍ ଟଙ୍କା ସେମାନଙ୍କର ଇସି ସଭ୍ୟା ହିସାବରେ ହିସାବ କରିକି କମ୍ ଟଙ୍କା ଯାଇଛି। ଉଦାହରଣ ସ୍ୱରୂପ, ଯଦି 15 ଜଣ ଇସି ସଭ୍ୟା ଅଛନ୍ତି, ତାହେଲେ ସେମାନଙ୍କର 1,47,000 ଟଙ୍କା ଯାଇଛି ଏଇ 6 ମାସ ପାଇଁ। ସେହିପରି ଯଦି ସର୍ବାଧିକ 18 ଜଣ ଇସି ଅଛନ୍ତି, ତାହେଲେ 1,74,000 ଟଙ୍କା ତାଙ୍କର ଜିପିଏଲ୍ଏଫ୍ର ଏଫ୍ଟିଏ ଆକାଉଣ୍ଟକୁ ଯାଇଛି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଦେଖନ୍ତୁ, ଯଦି ଯେଉଁ ଜିପିଏଲ୍ଏଫ୍ ଗୁଡ଼ିକରେ 18 ଜଣରୁ ଅଧିକ ସଂଖ୍ୟକ ଇସି ମେମ୍ବର ଅଛନ୍ତି, ତାହେଲେ ସେହି ଗୁଡ଼ିକରେ ସେମାନେ ପୂର୍ବରୁ ଯେମିତି କମ୍ ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ପାଉଥିଲେ, ସେହି ହିସାବରେ ପାଇପାରିବେ। ତେଣୁ ଯେଉଁ ଜିପିଏଲ୍ଏଫ୍ ଗୁଡ଼ିକ ଟଙ୍କା ଯାଇଛି, ପ୍ରାୟତଃ ସମସ୍ତଙ୍କର ଯାଇଛି, ତ ସେଇ ଜିପିଏଲ୍ଏଫ୍ ଗୁଡ଼ିକରେ ତାଙ୍କର ଯିଏ ଏମ୍ବିକେ ଦିଦି ଅଛନ୍ତି ବା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଦିଦିମାନେ ଅଛନ୍ତି, ସେମାନଙ୍କ ଠାରୁ ବୁଝି ନିଅନ୍ତୁ ଯେ ସେମାନଙ୍କର ଜିପିଏଲ୍ଏଫ୍କୁ ତାଙ୍କର ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ଆସିଛି କି ନାହିଁ। ଯଦି ଆସିଯାଇଛି, ତାହେଲେ ସେମାନଙ୍କର ତାଙ୍କର ଟୁର୍ ପ୍ଲାନ୍ ଯାହା ଥିଲା, ଗସ୍ତ ବିବରଣୀ ପ୍ରଦାନ କରିକି ସେମାନେ ସେମାନଙ୍କର ଜିପିଏଲ୍ଏଫ୍ରୁ ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ଇସି ସଭ୍ୟାମାନେ ନେଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଏଥିରେ ଜାଣିପାରିଲେ ଯେ ଇସି ସଭ୍ୟମାନଙ୍କର ମିଟିଂ ଫି ଏବେ ଏବଂ ଏଫ୍ଟିଏ ଟଙ୍କା ତାଙ୍କର 6 ମାସର ଜିପିଏଲ୍ଏଫ୍ ଗୁଡ଼ିକୁ ଯାଇସାରିଛି। ଜିପିଏଲ୍ଏଫ୍କୁ ଯାଇଛି ମାନେ ସେମାନେ ନିଶ୍ଚିତ ଭାବରେ ଏଇ ଅଳ୍ପ ଦିନ ମଧ୍ୟରେ ସେମାନଙ୍କର ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ପାଇପାରିବେ। ଯୋଉଟା ଡିଫର ହେବ, ସେ ବିଷୟରେ ମଧ୍ୟ ଆପଣମାନେ ଏଥିରୁ ଜାଣିପାରିଲେ। ଯେଉଁମାନଙ୍କର କମ୍ ଇସି ଅଛନ୍ତି, ସେମାନେ ଫୁଲ୍ ପାଇବେ। ଯେଉଁମାନଙ୍କର 18 ଜଣଙ୍କରୁ ବେଶୀ ଇସି ଅଛନ୍ତି, ସେମାନଙ୍କର ତାଙ୍କର ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କାଟି କମ୍ ବେଶୀ ହୋଇପାରେ। କିନ୍ତୁ ସେଥିରେ ପୁରା ସେମିତି ଲେଖିକି ଦିଆଯାଇ ନାହିଁ ଯେ ମିଟିଂ ଫି ବାବଦକୁ ଏତିକି ବା ଏଫ୍ଟିଏ ବାବଦକୁ କେତେ ଟଙ୍କା। କିନ୍ତୁ ଓଭରଅଲରେ କୁହାଯାଇଛି ପ୍ରେସିଡେଣ୍ଟ ସେକ୍ରେଟାରୀ 2500 ଟଙ୍କା ପାଇବେ ଏବଂ ବାକି ଇସି ସଭ୍ୟମାନେ 1500 ଟଙ୍କା ପାଇବେ ବୋଲି। ଦେଖନ୍ତୁ, ଏବେ ଆମେ ଆଲୋଚନା କରିବା ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁମାନେ କି ଜିପିଏଲ୍ଏଫ୍ ଗୁଡ଼ିକରେ କାମ କରୁଛନ୍ତି, ଯେମିତି ସିଆର୍ପି, ସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏଲ୍ଏସ୍ପି, ଏମାନେ ମଧ୍ୟ ଦୀର୍ଘ ଦିନ ଧରି ସେମାନଙ୍କର ପାରିଶ୍ରମିକ ପାଇପାରିନାହାନ୍ତି। କିଏ କିଏ ଏପ୍ରିଲ 2024 ଠାରୁ ଏବେ ପର୍ଯ୍ୟନ୍ତ ମୋଟ 7 ମାସ ପାଇନାହାନ୍ତି। କୌଣସି କୌଣସି ଜାଗାରେ ବର୍ଷେ ବା 15 ମାସ ପର୍ଯ୍ୟନ୍ତ ମଧ୍ୟ ସେମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ସେମାନଙ୍କର ପାରିଶ୍ରମିକ ପାଇପାରି ନାହାନ୍ତି। କିନ୍ତୁ ଟାଇମ୍ ଟୁ ଟାଇମ୍ ବହୁତ ସମୟରେ ଆଜି ଆସିବ, କାଲି ଆସିବ କୁହାଯାଉଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କାହା ପାଖରେ କୌଣସି ସଠିକ ତଥ୍ୟ ନାହିଁ। ଯେତେବେଳେ ପର୍ଯ୍ୟନ୍ତ କୌଣସି ଲେଟର ନ ଆସିବ, ସେତେବେଳେ ପର୍ଯ୍ୟନ୍ତ କେହି ମଧ୍ୟ କହିପାରିବେ ନାହିଁ ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ପାରିଶ୍ରମିକ ସେମାନେ କୋଉ ଦିନ ପାଇବେ। ଦେଖନ୍ତୁ, ଏଥିରେ କୁହାଯାଉଛି, ଯାହା ଶୁଣିବା କଥା ସେଥିରେ କୁହାଯାଉଛି, କିନ୍ତୁ ଲିଖିତ ଭାବରେ ଏବେ ପର୍ଯ୍ୟନ୍ତ କୌଣସି ଲେଟର ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଏତିକି ଯେ ଆନୁଆଲ ଆକ୍ସନ ପ୍ଲାନ୍ ଆପ୍ରୁଭ ହେଇଛି, କିନ୍ତୁ ସେହି ଆନୁଆଲ ଆକ୍ସନ ପ୍ଲାନରେ କୋଉମାନଙ୍କର ପାରିଶ୍ରମିକ ଆସିବା କଥା ଆପ୍ରୁଭ ହେଇଛି, ତାହା ମଧ୍ୟ ସଠିକ ଇନଫର୍ମେସନ କାହା ପାଖରେ ନାହିଁ। କିନ୍ତୁ ଏତିକି ଶୁଣିବାକୁ ମିଳୁଛି, ପୂର୍ବରୁ ଯେଉଁ ଗାଇଡଲାଇନ ଥିଲା ଯେ ଜିପିଏଲ୍ଏଫ୍ ଗୁଡ଼ିକ ଯେତେବେଳେ 5 ବର୍ଷ ହେଇଯିବ, ସେମାନେ ନିଜ ଇନକମରେ ତାଙ୍କର ପାରିଶ୍ରମିକ ନେବେ ବୋଲି, ସେହି ଆଧାରରେ ଯେଉଁ ଜିପିଏଲ୍ଏଫ୍ ଗୁଡ଼ିକ 5 ବର୍ଷ ହୋଇନାହିଁ, ସେହି ଜିପିଏଲ୍ଏଫ୍ ଗୁଡ଼ିକର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଏହି ଅଳ୍ପ ଦିନ ମଧ୍ୟରେ ସେମାନଙ୍କର ପାରିଶ୍ରମିକ ପାଇପାରିବେ ବୋଲି ଇନଫର୍ମେସନ ଅଛି। ଏବଂ ଯେଉଁମାନଙ୍କର 5 ବର୍ଷରୁ ଅଧିକ ହୋଇଛି, ସେମାନଙ୍କର ଫାଇଲ ପୁଟଅପ୍ ହେଇଛି ଏବଂ ସେମାନଙ୍କର ପାରିଶ୍ରମିକ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ବୋଲି କୁହାଯାଉଛି। କିନ୍ତୁ ଯେଉଁ କଥା ଶୁଣା ଯାଇଥିଲା, ତାହା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି। ଯେତେବେଳ ପର୍ଯ୍ୟନ୍ତ ସେଗୁଡ଼ିକର ଫାଇନାଲ ଲେଟର ଆମ ପାଖକୁ ନ ଆସିବ, ସେତେବେଳ ପର୍ଯ୍ୟନ୍ତ କେହି ମଧ୍ୟ ଫାଇନାଲି କହିପାରିବେ ନାହିଁ ଯେ କୋଉ ଦିନ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ସେମାନଙ୍କର ପାରିଶ୍ରମିକ ପାଇବେ। କିନ୍ତୁ ଏତିକି ନିଶ୍ଚୟ ଯେ କାମ କରୁଛନ୍ତି ମାନେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ସେମାନଙ୍କର ପାରିଶ୍ରମିକ ଦିନେ ନା ଦିନେ ନିଶ୍ଚିତ ଭାବରେ ପାଇବେ। କିନ୍ତୁ କେବେ ପାଇବେ, ତାର ସଠିକ ତଥ୍ୟ ଏବେ କାହା ପାଖରେ ନାହିଁ। ସଠିକ ତଥ୍ୟ ଯେତେବେଳେ ମୁଁ ପାଇବି ବା ମୋ ପାଖକୁ ଆସିବ, ତାପରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଯେଉଁମାନେ ବି କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଛନ୍ତି, ସେମାନେ ଯିଏ ଯାହା କହିଲେ ମଧ୍ୟ କାହା କଥାରେ ବିଶ୍ୱାସ ନ ଯାଇକି ଯେତେବେଳେ ପର୍ଯ୍ୟନ୍ତ ଲେଟର ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଜାଣିପାରିବେ ନାହିଁ ଯେ ସେମାନଙ୍କର ଆକ୍ଚୁଆଲ ପାରିଶ୍ରମିକ କେତେ ଟଙ୍କା ଏବଂ ସେମାନେ କେବେଠାରୁ ସେଇ ଟଙ୍କାଟି ତାଙ୍କର ଆକାଉଣ୍ଟକୁ ଆସିବ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜିପିଏଲ୍ଏଫ୍ ବା ବିଏଲ୍ଏଫ୍ରେ କାର୍ଯ୍ୟ କରୁଥିବା ଇସି ମେମ୍ବର, ତା ସହିତ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ସେମାନଙ୍କର ପାରିଶ୍ରମିକ କେବେ ପାଇବେ ଏବଂ କିଭଳି ଭାବରେ ପାଇବେ, ସେ ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ରେଗୁଲାର ଦେଖୁଥାନ୍ତୁ ଏବଂ ମୋର ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗୁଛି, ତାହା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।